ପୌର ନିର୍ବାଚନ ପାଇଁ ଏବେ 106ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ ତିନୋଟି ମହାନଗର ନିଗମରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2 ଦିନରେ ଯେତିକି ନାମାଙ୍କନ ପତ୍ର ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ନେଇଛନ୍ତି, ସେଥିରୁ ମାତ୍ର 1% ବି ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ। ବହୁ ପ୍ରାର୍ଥୀ ଟିକେଟ୍ ପାଇବା ଆଶାରେ ନାମାଙ୍କନ ପତ୍ର ନେଇଯାଇଛନ୍ତି, ଅପେକ୍ଷା କରିଛନ୍ତି ଦଳୀୟ ଟିକେଟକୁ। ଟିକେଟ୍ ନ ମିଳିଲେ ବି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ତେଣୁ ଶେଷ ମୁହୂର୍ତ୍ତରେ ଯେପରି କିଛି ସମସ୍ୟା ନ ହୁଏ, ସେଥିପାଇଁ ଏବେଠୁ ନାମାଙ୍କନ ପତ୍ର କିଣି ରଖୁଛନ୍ତି। ଅନ୍ୟପଟେ ବିଜେଡିରୁ ଯେଉଁମାନେ ଦଳୀୟ ପ୍ରାର୍ଥୀ ହେବେ, ସେମାନଙ୍କୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଟିକେଟ୍ ଦିଆଯିବ। ସେହିପରି କଂଗ୍ରେସ ପକ୍ଷରୁ ଏବେ ବିଭିନ୍ନ ସ୍ଥାନରେ ମେୟର, କର୍ପୋରେଟରଙ୍କ ନାମ ଘୋଷଣା ସରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦସ୍ତଖତରେ ଟିକେଟ୍ ପଠାଇ ସାରିଛନ୍ତି। ଅପରପକ୍ଷେ ବିଜେପି ପକ୍ଷରୁ ଚଳିତ ପୌର ନିର୍ବାଚନରେ ଟିକେଟ୍ ବାଣ୍ଟିବା ଦାୟିତ୍ୱ ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କୁ ଦିଆଯାଇଛି। ପୌର ନିର୍ବାଚନରେ କଂଗ୍ରେସର ସ୍ଥିତି ଦୁର୍ବଳ ଦେଖାଯାଉଥିବା ବେଳେ ବିଜେଡି ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ସାରିଛି। ଅନ୍ୟପଟେ ରାଜ୍ୟର ବିରୋଧୀ ଦଳ ବିଜେପି ଏଥର ପୌର ନିର୍ବାଚନ ପାଇଁ ପ୍ରସ୍ତୁତିକୁ ନେଇ ଆଶଙ୍କାରେ ରହିଛି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିର ଶୋଚନୀୟ ପରାସ୍ତ ହୋଇଥିବାରୁ ପୌର ନିର୍ବାଚନରେ ଦଳର ସଫଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନରେ ବିଫଳତା ପରେ ଶ୍ରୀମତୀ ଷଡ଼ଙ୍ଗୀଙ୍କ ପାଇଁ ପୌର ନିର୍ବାଚନ ଚ୍ୟାଲେଞ୍ଜିଂ ସୃଷ୍ଟି ହୋଇଛି। ଜଟଣୀ ଓ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ବିଜେପିର ଫଳାଫଳ ଯେତିକି ଗୁରୁତ୍ୱ ବହନ ନ କରୁଛି, ଭୁବନେଶ୍ୱର ମହାନଗର ନିଗମ ଫଳାଫଳ ଅଧିକ ଗୁରୁତ୍ୱ ବହନ କରୁଛି। ତେଣୁ ବିଏମ୍ସି ନିର୍ବାଚନରେ ଅପରାଜିତାଙ୍କ ରଣନୀତି କିଭଳି କାମ କରିବ, ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ। ବିଏମ୍ସି ଅଞ୍ଚଳରେ ବିଜେଡିର 3 ବିଧାୟକ ଥିବାବେଳେ ବିଜେପିର ଜଣେ ସାଂସଦ ଅଛନ୍ତି। ତେଣୁ ଶାସକ ବିରୋଧୀ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଗତ ସାଧାରଣ ନିର୍ବାଚନ କାଳରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଅନେକ ଥର ପ୍ରଚାରରେ ଆସିଥିଲେ, ଆଉ ଯାହାର ପ୍ରଭାବରେ ବିଜେପି 8ଟି ସ୍ଥାନରେ ସାଂସଦ ଜିତିଥିଲା। ତେଣୁ ଏଥିରୁ ଚର୍ଚ୍ଚାରେ ଥିଲା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ। 6 ବିଧାନସଭା ଆସନରେ ବିଜେଡି ବାଜିମାତ କରିଥିଲେ ମଧ୍ୟ ଅପରାଜିତାଙ୍କୁ ବିଜେଡି ପରାଜିତ କରିପାରିନଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଞ୍ଚାୟତ ନିର୍ବାଚନରେ ଅପରାଜିତାଙ୍କ ଯାଦୁ କାମ ଦେଲା ନାହିଁ। ବିଏମ୍ସି ନିର୍ବାଚନରେ ଏବେ ବିଜେଡିର ଆଶାୟୀ ସଂଖ୍ୟା ବଢ଼ିଛି, ବିଜେପିର ମଧ୍ୟ ସମାନ ଅବସ୍ଥା। ବହୁ ପୁରୁଖା କର୍ମୀ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି। କିଛି ଯୁବନେତାଙ୍କୁ ନେଇ ଅପରାଜିତା ଗୋଷ୍ଠୀ ସକ୍ରିୟ ଥିବାବେଳେ ପୁରୁଣା ବିଜେପି ସମର୍ଥକ କଣଠେସା ହୋଇପଡ଼ିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।